Welcome to Siddhi Vinayak Tutorial.
କରିବା ଭାଗକ୍ରିୟା ପାଠର ଅଭ୍ୟାସ କାର୍ଯ୍ୟ 1ର 41 ନମ୍ବରରୁ 52 ନମ୍ବର ପର୍ଯ୍ୟନ୍ତ। ଏବେ ଯିବା ପ୍ରଶ୍ନ ନମ୍ବର 41କୁ। 416କୁ 10 ଦ୍ୱାରା ଭାଗ କଲେ ଭାଗଫଳ ଓ ଭାଗଶେଷ କେତେ ହେବ ପ୍ରଶ୍ନ ଦେଇଛି। ଏହାର ଉତ୍ତରଟି ଜାଣିବା ପୂର୍ବରୁ ବହିରେ ଦେଖିଛି, ଦେଖ ସୂଚନା ଲେଖିଛି, ତାକୁ ଟିକେ ଆମେ ଦେଖିଦେବା। ଭିତରେ ଲେଖିଛି 1ରେ ଯେତୋଟି ଶୂନ ଅଛି, 1ରେ କେତୋଟି ଶୂନ ଅଛି? ଗୋଟିଏ ଶୂନ ଅଛି। ଡାହାଣ ପାର୍ଶ୍ୱରୁ ସେତିଟି ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଭାଗଶେଷ ଓ ଅବଶିଷ୍ଟ ବାମ ପଟକୁ ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଭାଗଫଳ ଅଟେ। ସେ ଆନ୍ସର୍ଟି ତୁମମାନଙ୍କୁ ବୁଝେଇ ଦେଇଛି, ଆମେ ସେହିପରି କରିବା। ଦେଖ, ବାମ ପଟ ଡାହାଣ ପଟ ଜାଣିଛ। ଡାହାଣ ପଟ କହିଲେ ତୁମ ରାଇଟ୍ ଆଉ ବାମ ପଟ କହିଲେ ତୁମ ଲେଫ୍ଟ। ଦେଖ, 10ରେ ଗୋଟିଏ ଶୂନ ଅଛି, ତାହେଲେ ଆମର ଡାହାଣ ପଟରେ ଗୋଟିଏ ସଂଖ୍ୟା ନେବା। ଡାହାଣ ପଟର ଗୋଟିଏ ସଂଖ୍ୟା କିଏ ଅଛି? 6 ଅଛି। 6 ହେଲା ଆମ ଭାଗ ଶେଷ ଓ ବାମ ପଟରେ 41 ବଳି ପଡ଼ିଲା, 41ଟି ହେଲା ଆମ ଭାଗଫଳ। ତେଣୁକରି ଲେଖିଦେବା, 416କୁ 10 ଦ୍ୱାରା ଭାଗ କଲେ ଭାଗଫଳ 41 ଓ ଭାଗଶେଷ 6 ହେବ। ଏବେ କରିବା ପିଲେ ପ୍ରଶ୍ନ ନମ୍ବର 42। କେଉଁ ସଂଖ୍ୟାରେ 3 ମିଶାଇ ମିଶାଣ ଫଳକୁ 4 ଦ୍ୱାରା ଗୁଣି ଗୁଣଫଳକୁ 2 ଦ୍ୱାରା ଭାଗ କଲେ 8 ହେବ ପ୍ରଶ୍ନ ଦେଇଛି। ଏହାର ଉତ୍ତରଟି ହେବ ପିଲେ, ଦେଖ ପ୍ରଶ୍ନକୁ ଆଗ ଦେଖିଦେବା। କେଉଁ ସଂଖ୍ୟାରେ 3 ମିଶାଇ ମିଶାଣ ଫଳକୁ 4 ଦ୍ୱାରା ଗୁଣି ଗୁଣଫଳକୁ 2 ଦ୍ୱାରା ଭାଗ କଲେ 8 ହେବ କହିଛି। ଏହାକୁ ଲେଖିବା। ଏହାକୁ ଲେଖିଲେ ପ୍ରିୟ ହେବ, ସଂଖ୍ୟା ଆମକୁ ଜାଣିନୁ, ସଂଖ୍ୟା ଯୋଗ 3 ଗୁଣନ 4 ହରଣ 2 ସମାନ 8। ଏବେ ସଂଖ୍ୟା ବାହାର କରିବା କିପରି? ଦେଖ, ସଂଖ୍ୟା ସମାନ କହିଥିଲି ମୁଁ, ଏଠାରେ ଯୋଗ ଥିଲେ ବିୟୋଗ ହୁଏ, ଗୁଣନ ଥିଲେ ହରଣ, ହରଣ ଥିଲେ ଗୁଣନ ହେବ। ଦେଖ, 8 8 ଇଆଡ଼େ ଆସିଲା, ହେଲେ କ'ଣ ହେବ? 2 ଗୁଣନ ହେବ, 4 ହରଣ ହେବ, 3 ବିୟୋଗ ହେବ। ଏବେ କରିବା ଆନ୍ସର୍ଟି। ପ୍ରଥମେ ଗୁଣନ କରିନେବା। 8 ଗୁଣନ 2 16, ହରଣ ଚିହ୍ନ ଦେଇଦେଲେ, 4 ବିୟୋଗ 3 ଲେଖିଦେଲେ। ନେକ୍ସଟ କରିବା, 16 ହରଣ 4, ଆମେ ଜାଣିଛୁ 4 ତା ଭାଗଫଳ, ବିୟୋଗ ଚିହ୍ନ ଦେଇଦେଲେ 3, 4ରୁ 3 ଗଲେ 1 ହେବ। ଉତ୍ତରଟି ଆମେ ପାଇଗଲେ 1, ଅତଏବ ସଂଖ୍ୟାଟି 1 ହେବ। ଏବେ କରିବା ପିଲେ ପ୍ରଶ୍ନ ନମ୍ବର 43। 40 ହରଣ 10 ଯୋଗ 30 ହରଣ 10 ସମାନ କେତେ କହିଛି। ଏହାର ଆନ୍ସର୍ଟି ହେବ ପିଲେ, ଲେଖିଦେବା ପ୍ରଥମେ 40 ହରଣ 10 ଯୋଗ 30 ହରଣ 10 ଲେଖିଦେବା। ପ୍ରଥମେ ହରଣର କାମ କରିବା। 40 ହରଣ 10 4, ଦଶକ ଖନ୍ଦାରେ ଅଛି, 10 ଚାଉ 40। ତାପରେ ଯୋଗ ଚିହ୍ନ ଦେଇଦେବା। ଫେର କରିବା 30 ହରଣ 10, ଏହାର ଉତ୍ତରଟି 3 ହେବ। ତାପରେ କ'ଣ କରିବା? ଯୋଗ କରିବା। 4 ଯୋଗ 3 ସମାନ 7, ଆନ୍ସର୍ଟି ପାଇଗଲେ। ଏବେ ଯିବା ପ୍ରଶ୍ନ ନମ୍ବର 44କୁ। 72 ହରଣ 8 ବିୟୋଗ 30 ହରଣ 6 ସମାନ କେତେ? ଏହାର ବି ଆନ୍ସର ସେପରି ହେବ। 72 ହରଣ 8 ପ୍ରଥମେ କରିବା, 9 ପାଇଲେ, ବିୟୋଗ ଚିହ୍ନକୁ ବିୟୋଗ ଚିହ୍ନ ଦେଇଦେଲେ। 30 ହରଣ 6 କଲେ 5 ପାଇବା। 6 ଖନ୍ଦାରେ ଅଛି, 6 ପଞ୍ଚା 30। ତୁମମାନଙ୍କୁ ଆଗ ପଣିକିଆ ମନେ ରଖିବାକୁ ପଡ଼ିବ, ତାହେଲେ ତୁମମାନଙ୍କୁ ସହଜ ହେଇଯିବ ଗଣିତ କରିବାକୁ। ଦେଖ, ତାପରେ କ'ଣ କରିବା? ବିୟୋଗ କରିନେବା। 9 ବିୟୋଗ 5 ସମାନ 4, ଆନ୍ସର୍ଟି ପାଇଗଲେ। ଯିବା 45 ନମ୍ବରକୁ। 70 ହରଣ 10 ଗୁଣନ 20 ହରଣ 4 ସମାନ କେତେ କହିଛି। ଏହା ମଧ୍ୟ ସେହିପରି ହେବ। ପ୍ରଥମେ ହରଣ କରିବା। 70 ହରଣ 10 7, ଗୁଣନକୁ ଗୁଣନ ଚିହ୍ନ ଦେଇଦେଲେ, 20 ହରଣ 4 ଗଲେ 5। ତାପରେ କ'ଣ କରିବା? ଗୁଣନ କରିବା। 7 ଗୁଣନ 5 ସମାନ 35, ଆନ୍ସର୍ଟି ପାଇଗଲେ ଆମେ। ଏବେ କରିବା ପ୍ରଶ୍ନ ନମ୍ବର 46। 400 କେଉଁ ନିକଟତମ ସଂଖ୍ୟା ଦ୍ୱାରା ଯୋଗଫଳ ଅଟେ?
ଏହାର ଆନ୍ସର୍ଟି ହେବ ପିଲେ, ପ୍ରଥମେ କ'ଣ କରିବା? 400 ହରଣ 2 କରିନେବା। ପାଇଗଲେ ଆନ୍ସର୍ଟି 200। 200 କ'ଣ କରିବା? ଏକ ପ୍ରଥମେ ଗୋଟିଏ ଯୋଗ କରିବା ଆଉ ଗୋଟିଏ ବିୟୋଗ କରିବା। 200 ଯୋଗ 1 କରିନେବା, 201। ତାପରେ ତାର ପୂର୍ବ ସଂଖ୍ୟା କିଏ ହେବ? 1 ବିୟୋଗ କରିବା। 200 ବିୟୋଗ 1 ସମାନ 199। ଦେଖ, ଦୁଇଟାକୁ ଯୋଗ କଲେ ତୁମେ 400 ପାଇଯିବ। ତାମାନେ ଆନ୍ସର୍ ଦୁଇଟି ପାଇଗଲେ। ଏଇ ଦୁଇଟି ସଂଖ୍ୟାକୁ ଯୋଗ କଲେ ଆମେ। ଏବେ ଯିବା ପ୍ରଶ୍ନ ନମ୍ବର 47କୁ। କେଉଁ ସଂଖ୍ୟା 23ରୁ ଯେତେ ବେଶୀ 47ରୁ ସେତେ କମ୍? ଏହାର ଆନ୍ସର୍ଟି ହେବ ପିଲେ, ପ୍ରଥମେ କ'ଣ କରିବା? 47 ଯୋଗ 23 କରିନେବା, 70 ବାହାରିଲା। 70 କ'ଣ କରିବା? ଦୁଇଟି ସଂଖ୍ୟା ଦେଇଛି, ତେଣୁକରି ହରଣ 2 ହେବ, ସମାନ 35। ଆମର ଆନ୍ସର୍ଟି ପାଇଗଲେ। ଅତଏବ ଲେଖିଦେବା, 35 ସଂଖ୍ୟା 23ରୁ ଯେତେ ବେଶୀ 47ରୁ ସେତେ କମ୍। ଏବେ ଯିବା ପ୍ରଶ୍ନ ନମ୍ବର 48କୁ। 2ର 5 ଗୁଣରେ 4 ଯୋଗ କଲେ ଯେତେ ହେବ, କେଉଁ ସଂଖ୍ୟାକୁ 7 ଦ୍ୱାରା ଭାଗ କଲେ ସେତିକି ହେବ କହିଛି। ଏହାର ଉତ୍ତରଟି ହେବ, ପ୍ରଥମେ ଲେଖିଦେବା ପିଲେ, 2ର 5 ଗୁଣରେ 4 ଯୋଗ କଲେ, ଏହା ପ୍ରଥମେ ବାହାର କରିବା। 2 ଗୁଣର 5 ଗୁଣରେ ଅର୍ଥାତ୍ 2 ଗୁଣର 5, 4 ଯୋଗ କଲେ ଅର୍ଥାତ୍ ଯୋଗ 4 ସମାନ 14 ପାଇଗଲେ ଆମେ। ହେଲେ ପ୍ରଶ୍ନ କ'ଣ କହିଛି? 2ର 5 ଗୁଣରେ 4 ଯୋଗ କଲେ ଯେତେ ହେବ, କେତେ ହେଲା ପିଲେ? ଦେଖ, ଏଠାରେ 14 ହେଲା। ହେଲେ ଆଉ କ'ଣ କହିଛି ପ୍ରଶ୍ନ? କେଉଁ ସଂଖ୍ୟାକୁ 7 ଦ୍ୱାରା ଭାଗ କଲେ ସେତିକି ହେବ। ତାର ଅର୍ଥଟି ପିଲେ, ଯେଉଁ ସଂଖ୍ୟାକୁ ଆମେ 7 ଦ୍ୱାରା ହରଣ କଲେ ଆମ ଆନ୍ସର୍ଟି 14 ହେବା ଦରକାର। ତ କ'ଣ କରିବା? ପ୍ରଶ୍ନ ଦେଇଦେଇଛି, ସଂଖ୍ୟା ଆମକୁ ବାହାର କରିବାକୁ ପଡ଼ିବ। ତେଣୁକରି ସଂଖ୍ୟା ଜାଣୁ, ହରଣ 7 କହିଛି। କେଉଁ ସଂଖ୍ୟାରେ 7କୁ ଭାଗ କଲେ 14 ହେବ କହିଛି। ଲେଖିଦେଲେ ସେହିପରି ସଂଖ୍ୟା ବାହାର କରିବା। ଯେହେତୁ ଏଠାରେ ହରଣ ହେଇଛି, ଇଆଡ଼ୁ ଆସିଲେ ଗୁଣନ ହେବ। 14 ଗୁଣନ 7 ସମାନ 98। ଆମେ ଆନ୍ସର୍ଟି ପାଇଗଲେ। ଦେଖ, 98କୁ 7ରେ ଭାଗ କଲେ 14 ହିଁ ବାହାରିବ। ତେଣୁକରି ଏହି ଆନ୍ସର୍ଟି ଆମର ଠିକ୍ ଅଛି। ଲେଖିଦେବା, ଅତଏବ 98 ସଂଖ୍ୟାକୁ 7 ଦ୍ୱାରା ଭାଗ କଲେ ସେତିକି ହେବ। ଯିବା ପିଲେ ପ୍ରଶ୍ନ ନମ୍ବର 49କୁ। ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ? ଏହାର ଆନ୍ସର୍ଟି ହେବ ପିଲେ, ପ୍ରଥମେ ଲେଖିଦେବା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99 ଆମେ ଜାଣିଛେ। ତାପରେ କ'ଣ କରିବା? 10 ଦ୍ୱାରା ବିଭାଜ୍ୟ କହିଛି, ତେଣୁକରି 99 ହରଣ 10 କରିଦେବା। ଉତ୍ତରଟି ପାଇଗଲେ 9 ଭାଗଫଳ ଆଉ 9 ଭାଗଶେଷ ହେଲା। ହେଲେ କ'ଣ କରିବା ଏବେ? ଆନ୍ସର୍ଟି ବାହାର କରିବା ପାଇଁ ଯେଉଁ ବୃହତ୍ତମ ସଂଖ୍ୟା ଅଛି ଦୁଇ ଅଙ୍କ ବିଶିଷ୍ଟ, ତାହା ସହିତ ଆମେ ଭାଗଶେଷ ଯେତିକି ବାହାରିଛି ତା ସହିତ ବିୟୋଗ କରିଦେବା। 99 ବିୟୋଗ 9 କରିଦେବା, ସମାନ 90 ପାଇଗଲେ। ଦେଖ, ଏଇ 90ଟି 10 ଦ୍ୱାରା ବିଭାଜ୍ୟ ଜାଣିଛ ତୁମେମାନେ, ଜାଣିଛ। 10 ନୂଆ 90 ତୁମେ ଜାଣିଛ। ତାହେଲେ 90ଟି 10 ଦ୍ୱାରା ବିଭାଜ୍ୟ ହେଲା। ଅତଏବ ଲେଖିଦେବା ଦୁଇ ଅଙ୍କ ବିଶିଷ୍ଟ 90 ବୃହତ୍ତମ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ। ଏବେ କରିବା ପିଲେ ପ୍ରଶ୍ନ ନମ୍ବର 50। ହରି ପାଖରେ ଯେତେ କମଳା ଅଛି, ମଧୁ ପାଖରେ ତାର 3 ଗୁଣ କମଳା ଅଛି। ଯଦି ଦୁହିଁଙ୍କ କମଳା ମିଶି 40 ହୁଏ, କାହା ପାଖରେ କେତେ କମଳା ଅଛି? ଏହାର ଉତ୍ତରଟି ହେବ ପିଲେ, ପ୍ରଥମେ ହରି ପାଖର କମଳା ଆମେ ଜାଣିନୁ, ତେଣୁକରି ଲେଖିବା ମନେକର ହରି ପାଖରେ 1 ଗୁଣ କମଳା ଅଛି, ମଧୁ ପାଖରେ ପ୍ରଶ୍ନ ଦେଇଛି 3 ଗୁଣ କମଳା, ଦୁହିଁଙ୍କ କମଳା ମିଶି 40ଟି ଅଛି କହିଛି। ତେଣୁକରି ପ୍ରଶ୍ନ ଅନୁସାରେ 1 ଗୁଣ ଯୋଗ 3 ଗୁଣ ସମାନ 40। 1 ଗୁଣ 3 ଗୁଣକୁ ଯୋଗ କଲେ 4 ଗୁଣ ସମାନ 40 ପ୍ରଶ୍ନ ଅନୁସାରେ। ହେଲେ 1 ଗୁଣ ବାହାର କରିବା, ହରିର ବାହାର କରିବା। ହରିକୁ ଆମେ 1 ଗୁଣ ନେଇଛୁ, ତେଣୁକରି 1 ଗୁଣ ବାହାର କରିବା। 1 ଗୁଣ ସମାନ 40 ହରଣ 4। ଗୁଣ ଅଛି, ଇଆଡ଼େ ଆସିଲେ ହରଣ ହେବ ନିଶ୍ଚୟ। 40 ହରଣ 4 ସମାନ 10, 4 ଦଶା 40, ଭାଗଫଳ ପାଇଗଲେ 10। ବା ହରିର ପାଇଗଲେ ଆମେ 10ଟି କମଳା ଅଛି, ଲେଖିଦେବେ ଅତେ ହରି ପାଖରେ 10ଟି କମଳା ଅଛି। ଏବେ ମଧୁ ପାଖର କମଳା ବାହାର କରିବା। ମଧୁ ପାଖରେ ସମାନ ତାର ହରି ପାଖର 3 ଗୁଣ କମଳା ଅଛି କହିଛି ପ୍ରଶ୍ନରେ, ତେଣୁକରି 10 ଗୁଣନ 3 ସମାନ 30ଟି। ଏବେ କରିବା ପ୍ରଶ୍ନ ନମ୍ବର 51। ଶୂନ୍ୟସ୍ଥାନ ପୂରଣ କର। ଦେଖ, ଏଠାରେ ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ ଦେଇଦେଇଛି। ଶୂନ୍ୟସ୍ଥାନ ଗୁଡ଼ିକୁ ଆମେ ପୂରଣ କରିବା। ଏହାର ଉତ୍ତରଟି ହେବ ବୋଲି ଦେଖ, ପ୍ରଥମେ କ'ଣ ଦେଇଛି? ଭାଜ୍ୟ 36, ଭାଜକ 6, ଭାଗଫଳ କେତେ କହିଛି? ଭାଗଶେଷ ଦେଇଛି 0। ତାହେଲେ କ'ଣ କରିବା? ହରଣ କରିବା। 36 ହରଣ 6 ସମାନ ଆନ୍ସର୍ଟି ହେବ ଏଠାରେ 6। ହେଲା।
ଦେଖ, ନେକ୍ସଟ 315, ଭାଜ୍ୟ ଦେଇଦେଇଛି, ଭାଜକ ଦେଇଛି 10, ଏଠାରେ ବି ଭାଗଫଳ ଦେଇନି, ଭାଗଶେଷ ଦେଇଛି 5। ହେଲେ ଆମେ ଜାଣିଛୁ ଏହାର ସୂତ୍ର, 10ରେ ଗୋଟିଏ ଶୂନ ଅଛି, ତେଣୁକରି ଭାଗ ଶେଷ 5 ହେଲା ଓ ବଳକା ସଂଖ୍ୟାଟି ଆମ ଭାଗଫଳ ହେବ। ତେଣୁକରି ଏଠାରେ ଲେଖିଦେବା ଭାଗଫଳ ହେବ କେତେ? 31 ହେଲା। ନେକ୍ସଟ କରିବା, ଭାଜ୍ୟ ଦେଇନି, ଭାଜକ, ଭାଗଫଳ, ଭାଗଶେଷ ଦେଇଛି। ହେଲା, ଏହାର ଆନ୍ସରଟି ହେବ 75। ଭାଜ୍ୟ ହେବ 75। ସୂତ୍ର ଜାଣିଛୁ ଆମେ, ଭାଜ୍ୟ ବାହାର କରିବାକୁ ହେଲେ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଆନ୍ସରଟି ହେବ 75। ଏଠାରେ ଦେଖ, ଭାଜ୍ୟ ଦେଇଛି, ଭାଜକ ଦେଇଛି, ଭାଗଫଳ ଦେଇନି, ଭାଗଶେଷ ଦେଇଛି। ହେଲେ ଦେଖ, ଆମେ ଜାଣିଛୁ 100ରେ ଦୁଇଟା ଶୂନ ଅଛି, ତେଣୁକରି ଏଠାରେ ଦୁଇଟି ସଂଖ୍ୟା ହେବ, ତୁମ ଡାହାଣ ପଟର ସଂଖ୍ୟା ଦୁଇଟି ହେବ ଭାଗଶେଷ, ଆଉ 4 ହେବ ତୁମ ଭାଗଫଳ। ଲେଖିଦେବା, 4 ହେବ ଭାଗଫଳ ଆଉ 16 ହେବ ତୁମ ଭାଗ ଶେଷ। ହେଲା, ଏଟା ଦେଖ, ଏଠାରେ ମଧ୍ୟ ଭାଜ୍ୟ ଦେଇଛି, ଭାଜକ ଦେଇଛି, ଭାଗଫଳ, ଭାଗଶେଷ ଦେଇନି। ଏହା ମଧ୍ୟ ସେହିପରି ହେବ, 10ରେ ଗୋଟିଏ ଶୂନ ଅଛି, ତେଣୁକରି 2 ହେବ ତା ଭାଗଶେଷ, 9 ହେବ ତା ଭାଗଫଳ। କରିବା ପ୍ରଶ୍ନ ନମ୍ବର 52, ଶୂନ୍ୟସ୍ଥାନ ପୂରଣ କର। ଏଠାରେ ବି ଦେଇଛି ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ, ଶୂନ୍ୟସ୍ଥାନ ପୂରଣ କର। ଏହାକୁ କରିବା ସେପରି ଆମେ ଏହାର ଆନ୍ସରଟି ଦେଖ କରିବା। ପ୍ରଥମେ ଡ୍ୟାସ୍ ଭାଜ୍ୟ ଦେଇନି, ଭାଜକ, ଭାଗଫଳ, ଭାଗଶେଷ ଦେଇଛି। ତା ସୂତ୍ର ଜାଣିଛେ, ଭାଜ୍ୟ ଗୁଣନ ଭାଗଫଳ ଯୋଗ ଭାଗଶେଷ। ହେଲା, ଏହାର ଆନ୍ସରଟି ହେବ 72। ହେଲା, ତାପରେ ଦେଇଛି ଏଠାରେ ବି ଭାଜ୍ୟ ଦେଇନି, ଭାଜକ, ଭାଗଫଳ, ଭାଗଶେଷ, ଏହାକୁ ମଧ୍ୟ ସେପରି କରିବା। ଏହାର ଆନ୍ସରଟି ମଧ୍ୟ ହେବ 95। ଏଟା ଦେଇଛି ଦେଖ, ଭାଜ୍ୟ ଦେଇଛି, ଭାଜକ ଦେଇଛି, ଭାଗଫଳ, ଭାଗଶେଷ ଦେଇନି। ହେଲେ ଆମେ ଜାଣିଛେ 10ରେ ଗୋଟିଏ ଶୂନ ଅଛି, ତାମାନେ 7 ହେଲେ ତା ଭାଗଶେଷ, 8 ହେଲା ତା ଭାଗଫଳ। 8 ଭାଗଫଳ, 7 ଭାଗଶେଷ। ଏଠାରେ ଦେଖ, ଭାଜ୍ୟ ଦେଇନି, ଭାଜକ, ଭାଗଫଳ, ଭାଗଶେଷ ଦେଇଛି। ଭାଜ୍ୟ ହେବ କେତେ? ଭାଜ୍ୟର ସୂତ୍ର ଅଛି ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଏହାର ଆନ୍ସରଟି ହେବ 312। ଦେଖ, ଏଠାରେ ଭାଜ୍ୟ ଦେଇଦେଇଛି, ଭାଜକ ଦେଇଛି, ଭାଗଫଳ, ଭାଗଶେଷ ଦେଇନି। ଆମେ ଜାଣିଛେ ଏଠାରେ ଦୁଇଟି ଶୂନ ଅଛି, ତେଣୁକରି 92 ହେବ ତା ଭାଗଶେଷ, 2 ହେବ ତା ଭାଗଫଳ। 2 ଲେଖିଦେବା ଭାଗଫଳ ସ୍ଥାନରେ ଆଉ 92 ଲେଖିବା ଭାଗଶେଷ ସ୍ଥାନରେ। ଦେଖ, ନେକ୍ସଟ ଭାଜ୍ୟ ଦେଇନି, ଭାଜକ, ଭାଗଫଳ, ଭାଗଶେଷ ଦେଇଛି। ଏହାର ମଧ୍ୟ ସୂତ୍ର ଅଛି ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ଆନ୍ସରଟି ହେବ 756। ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।